ନମସ୍କାର, ମୁଁ ଫୋକସ୍ ପ୍ଲସ୍କୁ ସ୍ୱାଗତ କରୁଛି। ଆଜି ଆମର କୋଟପାଡ଼ର ପବିତ୍ର ଘଟଯାତ୍ରା ପ୍ରାରମ୍ଭ, ଯାହାକି 3 ବର୍ଷକୁ ଥରେ ମାଆଙ୍କର ଘଟଯାତ୍ରା କୋଟପାଡ଼ ଠାରେ ଆଉ ବହୁତ ଆନନ୍ଦ ଉଲ୍ଲାସର ହୋଇଥାଏ। ଆଜି ଘଟ ପର୍ବ ଆରମ୍ଭରେ ମାଆଙ୍କର ଘଟ ସ୍ଥାପନ କରାଯାଏ ଓ ବିଭିନ୍ନ ମନ୍ଦିର ଯାକ ପରିଭ୍ରମଣ କରନ୍ତି ଆଉ ନିମନ୍ତ୍ରଣ ପତ୍ର ଦିଅନ୍ତି, ଯାହାକି ମନ୍ଦିର ଆମର ମାଉଲି ମା, ଠାକୁରାଣୀ ମା, କାଙ୍କାଳିନୀ ମା, ମହିଷାମର୍ଦ୍ଦିନୀ ମାଆଙ୍କୁ ନିମନ୍ତ୍ରଣ ଦେଇକି ଆସିଛନ୍ତି। ତା ପୂର୍ବରୁ ଆମର ଏଠି ଘଟ ସ୍ଥାପନ ପାଇଁ ଯେଉଁ ଏବେ ପରେ ଆସିଥିଲେ, ଘଟ ସ୍ଥାପନ ଏବେ ବର୍ତ୍ତମାନ ହେବ। ତାପରେ ମାଆଙ୍କର ଘଟ ନେଇ ସାହି ସାହି, କୋଟପାଡ଼ର ପୁରା ସାହି ସାହି, ଘର ଘର ପରିଭ୍ରମଣ କରନ୍ତି। ସେହି ସମୟରେ ମାଆଙ୍କର ଦର୍ଶନ କରନ୍ତି ଓ ମାଆଙ୍କର ଆଶୀର୍ବାଦ ଲାଭ ନେଇଥାନ୍ତି। ସେହି ଘଟଯାତ୍ରା ଉପଲକ୍ଷେ ଆମ କୋଟପାଡ଼ରେ ପ୍ରାୟ ଏ ବର୍ଷ 11 ଦିନ ଯାଏଁ ଚାଲିବ। ଏ ଘଟଯାତ୍ରା ପୁରା ଓଡ଼ିଶା ପ୍ରସିଦ୍ଧ ବୋଲି ଜଣାଯାଏ ଏବଂ ପୁରା ଓଡ଼ିଶା ପ୍ରସିଦ୍ଧ ମଧ୍ୟ, କାହିଁକିନା ବିଗତ 3 ବର୍ଷ କରୋନା ଯେଉଁ ଯାଇଥିଲା, 3 ବର୍ଷ କରୋନାରେ ଆମର ଘଟଯାତ୍ରା ହେବା କଥା କିନ୍ତୁ ହେଇନଥିଲା, ଯାହାକି ବର୍ତ୍ତମାନ ଆମର ଘଟଯାତ୍ରା 6 ବର୍ଷର ହେଉଛି ଆଉ ବହୁତ ଆନନ୍ଦ ଉଲ୍ଲାସରେ ହେବ ବୋଲି ଆଶା କରାଯାଉଛି। କିନ୍ତୁ ଆମର ଏଠି ଘଟଯାତ୍ରାରେ ଏଠି ଆମର ନାଟକ ହେବ ଆଉ ସମସ୍ତ ପ୍ରକାର ପର୍ବପର୍ବାଣୀ ହିସାବରେ ଯେଉଁ ଯେବେ ଦେବାଦେବୀଙ୍କର ପୂଜା ହେବ। ଆଉ ଏଠି ସ୍ୱତନ୍ତ୍ର ଭକ୍ତମାନଙ୍କ ପାଇଁ ଏବଂ ଆନନ୍ଦିତ ଅନୁଭବ କରିବା ପାଇଁ ମୀନା ବଜାରର ଆୟୋଜନ କରାଯାଇଛି। ଆମର କମିଟି ବାଲା ଏଇଠି ବହୁତ ସହଯୋଗ କରୁଛନ୍ତି ଏବଂ ସେମାନେ ବି ନିମନ୍ତ୍ରଣ ଦେଇଛନ୍ତି କି ଆପଣମାନେ ଉପସ୍ଥିତ ରୁହନ୍ତୁ ଏବଂ ସହଯୋଗ କରନ୍ତୁ, ଯାହାକି କମିଟି ବାଲାଙ୍କ ତରଫରୁ ବହୁତ ବଡ଼ ନିମନ୍ତ୍ରଣ ଏବଂ ସମସ୍ତେ ସହଯୋଗ କରିବେ ବୋଲି ଆଶା କରୁଛୁ। ବର୍ତ୍ତମାନ ଆମ ପାଖରେ କିଛି ଭକ୍ତଗଣ ଅଛନ୍ତି, ସେମାନଙ୍କ ପାଖରୁ ଆମେ ପ୍ରତିକ୍ରିୟା ନେବା ଏ ଘଣ୍ଟଯାତ୍ରା କିପରି ଭାବରେ କେହି ଆନନ୍ଦ ଉଲ୍ଲାସରେ ପର୍ବ ପାଳନ କରାଯିବ ଆଉ କିପରି ହିସାବରେ ମା ପରିଭ୍ରମଣ କରିବେ ଆଉ ଘଣ୍ଟ ଶେଷ ଦିନରେ ଯିବେ, ତାହା ଏଇଠି ଆମେ ପ୍ରତିକ୍ରିୟା ନେବା।
ମୋର ନାଁ ଟଙ୍କମାଳି, କୋଟପାଡ଼ ଘର ମାଳି ସାହି।
ଆଜି ଆମର ଯେଉଁ ଯାତ୍ରା ଘଣ୍ଟଯାତ୍ରା ଆରମ୍ଭ ହେଉଛି, ତା ବିଷୟରେ କିଛି କୁହନ୍ତୁ।
ଘଟଯାତ୍ରା ଏଇଟା ତ ଆରମ୍ଭ ହେଇକରି ଅନେକ ବର୍ଷ ହେଲାଣି। ଆମ ପରମ୍ପରା ଚାଲିଛି, ଚାଲିକି ଚାଲିଛନ୍ତି। ଆଉ କେତେ ବର୍ଷ ହେଲା, କ'ଣ ହେଲା ବୋଲି କିଛି ଆଉ କହିପାରିବାନି। ଏଠି ଆମର ମାଳି, ଭତରା ଆଉ ବ୍ରାହ୍ମଣ ମାନଙ୍କର ଏଠି ସବୁ ମିଶିକିରି ଆମେ ଯାତ୍ରା କରୁଛୁ।
ଏ ଯେଉଁ
ଆଉ ଏ ବର୍ଷ ଟିକେ 11 ଦିନ କରାହେଇଛି। ଗାଁଟା ଟିକେ ବଢ଼ିଯାଇଛି, ଘର ଯାକ ବଢ଼ିଯାଇଛି ବୋଲି 11 ଦିନ କରାହେଇଛି। ଆଉ ଆମର ଏଇଟା ତ ପୂର୍ଣ୍ଣିମା ଦିନ ଆମର ଘଟ ଯିବା କଥା, ତା ପୂର୍ବ ଦିନ ଘଟ ତିଆରି କରାହେଇଛି। ପୂଜା ବୋଇଲେ ଆମର ତ ଠାକୁରାଣୀଙ୍କର ଯେତିକି ଆମର ଠାକୁରାଣୀ ପରିବାର ଦେବୀ, ଠାକୁରାଣୀଙ୍କର ଯେତିକି ପରିବାର ଅଛନ୍ତି ସମସ୍ତଙ୍କୁ ନିମନ୍ତ୍ରଣ କରାହେଉଛି। ତା ସହିତ ମାଉଲି, ଭୈରବ, କଙ୍କାଳିନୀ, ମହିଷାମର୍ଦ୍ଦିନୀ ଏମାନଙ୍କୁ ସବୁ ନିମନ୍ତ୍ରଣ କରି ସେମାନଙ୍କର ଘଣ୍ଟ ଭ୍ରମଣ କରାହେବ।
ଯଦି କୁହନ୍ତୁ।
3 ବର୍ଷକୁ ଥରେ ଠାକୁରାଣୀ, ମାଉଲି, ପରଦେଶିନୀ ଆମର ଏଇଟା ସବୁ 3 ବର୍ଷ ଥରେ ଘର ଘର ବୁଲିବେ ସେମାନେ। ଆଉ ଯେତେବେଳେ କି ଠାକୁରାଣୀ ତାର ଜନ୍ମପୀଠରୁ ଆସିକରି ଏଠି ବିଜୟ ସ୍ଥଳୀରେ ରହିଲେ, ସେତେବେଳକୁ ଆମର ଗୋଟେ ଶପଥ କରିଥିଲେ ଯେ ତ 3 ବର୍ଷ ଥରେ ଆମେ ତୋର ବାସସ୍ଥାନ, ମାନେ ତୋର ଜନ୍ମସ୍ଥଳୀରେ ଆମେ ନେବୁ ବୋଲିକି। ସେଥିପାଇଁ ବୋଲିକିରି ଆମେ ଭାର ଧରିକିରି 3 ବର୍ଷ ଥରେ ଭାର ଧରିକିରି ବାପା ଘରେ ଯାଉଛୁ ଠାକୁରାଣୀ।
ଆଉ ଯେଉଁ ଶେଷ ଦିନ?
ଘଟ ତ ଆମର ଏଇଟା ହେଉଛି ଘଟ ପର୍ବ। ଶେଷ ଦିନଟା ହେଉଛି ଆମର ଘଟ ଯାତ୍ରା ଦିନ, କୁଟୁମ୍ବ ଯାତ୍ରା। ଘଟ ଯାତ୍ରା ନା କୁଟୁମ୍ବ ଯାତ୍ରା, ଏଇଟା ହେଉଛି ଆମର ଘଟ ପର୍ବ। ଏ 9 ଦିନ 10 ଦିନ ଆମର ଘଟ ପର୍ବ ହୁଏ। ଶେଷ ଦିନଟା ଆମର କୁଟୁମ୍ବ ଯାତ୍ରା, ମାନେ ଯେତେ ଦେବାଦେବୀ ଅଛନ୍ତି ସମସ୍ତ ସବୁ ଦେବାଦେବୀ କୁଟୁମ୍ବ ଦେଇକି ମିଳାମିଶା କରି ମାନେ ତାଙ୍କର ଉତ୍ସବ ଗୋଟେ କରାହେଉଛି ସେଠି। ଆଉ ତାପରେ ସେଇ ଉତ୍ସବ ସରିଲା ପରେ ଠାକୁର ପୁଣି ଫେରି ଆସନ୍ତି ଏଠିକି।
ଧନ୍ୟବାଦ।
ମଣିପ୍ରସାଦ ପଟ୍ଟନାୟକ, ଘଣ୍ଟଯାତ୍ରା ଟାଉନ ପୂଜା କମିଟି ସଭାପତି। ଆପଣଙ୍କର ଜରିଆରେ ଏ ଯେଉଁ ମାଆଙ୍କର 10 ଦିନ ଧରି ପୂଜାବିଧି କାର୍ଯ୍ୟକ୍ରମ ହେବ, ଏ କାର୍ଯ୍ୟକ୍ରମରେ ମୁଁ କୋଟପାଡ଼ ସହରବାସୀ ଏବଂ କୋଟପାଡ଼ ଆଖପାଖ ଅଞ୍ଚଳର ସମସ୍ତଙ୍କୁ ସ୍ୱାଗତ କରୁଛି, ନିମନ୍ତ୍ରଣ ମଧ୍ୟ କରୁଛି। ଆପଣମାନେ ଏ କାର୍ଯ୍ୟକ୍ରମରେ ସାମିଲ ହୁଅନ୍ତୁ। ମାଆଙ୍କର ଶୀତଳା ଘଣ୍ଟ ଯାତ୍ରାରେ ଆପଣମାନେ ସମସ୍ତେ ସାମିଲ ହୋଇ ମାଆଙ୍କର ଆଶୀର୍ବାଦ କୃପା ଲାଭ କରନ୍ତୁ। ମାଆଙ୍କର ଏ କାର୍ଯ୍ୟକ୍ରମ ଆଜିଠାରୁ 26 ତାରିଖ ଆରମ୍ଭ ହେଲା ଏବଂ ଆଜି ଏ କାର୍ଯ୍ୟକ୍ରମରେ ପୂଜାବିଧି ଯେଉଁ କରୁଥିଲେ ଟଙ୍କେଶ୍ୱର ମାଳି, ଆଜି ତାଙ୍କର ନୀତି ନିୟମ ଅନୁସାରେ।
ଏଠି ଉପସ୍ଥିତ ଥିବା ନିମନ୍ତ୍ରଣ ଆମେ କରିଥିବା ବ୍ରାହ୍ମଣମାନଙ୍କୁ ପାଦ ଧୋଇ ତାଙ୍କୁ ଆଜି କାର୍ଯ୍ୟ ଅର୍ପଣ କରିଛନ୍ତି। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏ ବ୍ରାହ୍ମଣମାନ ଯେଉଁମାନଙ୍କୁ ଆମେ ପୂଜାବିଧି କରି ଆଜିର ଏ କାର୍ଯ୍ୟକ୍ରମ ହାତକୁ ଦେଇଛୁ, ପରବର୍ତ୍ତୀ ପର୍ଯ୍ୟାୟରେ ସେମାନେ ସମସ୍ତେ ଯାଇ ଆଖପାଖ ଅଞ୍ଚଳର ସମସ୍ତ ଚାଣ୍ଡି ଚମଣ୍ଡି ଏବଂ ଦେବୀ ଦେବା ମନ୍ଦିରକୁ ନିମନ୍ତ୍ରଣ କରି ଆସିବେ। ବିଶେଷ କରି କାଙ୍କାଳିନୀ ମନ୍ଦିର, ଭୈରବ ମନ୍ଦିର ଏବଂ ଚାମୁଣ୍ଡେଶ୍ୱରୀ ମନ୍ଦିରରେ ଆଜି ସେମାନେ ଯାଇ ନିମନ୍ତ୍ରଣ କରି ଆସିବେ ଏବଂ ଆଜି ସନ୍ଧ୍ୟାଠାରେ ଘଟ ସ୍ଥାପନ ହୋଇସାରିଲା ପରେ କାର୍ଯ୍ୟକ୍ରମ ଆରମ୍ଭ ହେବ। 10 ଦିନ ଧରି ଶୀତଳା ମା ତାଙ୍କର ଯାତ୍ରା କୋଟପାଡ଼ ସହରର ବିଭିନ୍ନ ୱାର୍ଡ଼କୁ ପ୍ରତ୍ୟେକ ଦିନ ନିର୍ଦ୍ଧାରିତ କାର୍ଯ୍ୟକ୍ରମରେ ବାହାରି ଲୋକମାନଙ୍କୁ ଆଶୀର୍ବାଦ କୃପା କରି ଆସିବେ। ବିଶେଷ ଭାବରେ ମୁଁ ଜନସାଧାରଣଙ୍କୁ ସଭାପତି ହିସାବରେ ଜଣା କରିବା ପାଇଁ ଚାହେଁ ଯେ 10 ଦିନ ଧରି ମାଆଙ୍କର ଯେଉଁ ପୂଜାବିଧି ହେବ, ସନ୍ଧ୍ୟା ସମୟରେ ମାଆଙ୍କର ମନ୍ଦିର ପ୍ରାଙ୍ଗଣ ଏବଂ ଗାନ୍ଧୀ ଛକଠାରେ ଲୋକମାନଙ୍କର ମନୋରଞ୍ଜନ କାର୍ଯ୍ୟକ୍ରମ କରାଯାଇଛି। ଲୋକନୃତ୍ୟ, ନାଟକ, ଆଦିବାସୀ ପରମ୍ପରା ନାଟକ, ତା ସହିତ ବମ୍ବେରୁ ଅର୍କେଷ୍ଟ୍ରା ମଧ୍ୟ ଆୟୋଜନ କରିଛୁ, ଭିଲାଇରୁ ଅର୍କେଷ୍ଟ୍ରା ଆୟୋଜନ କରିଛୁ, ଜଗଦଲପୁର ସୁଜୋଠାରୁ ଆୟୋଜନ କରିଛୁ, ଜୟପୁରର ଅର୍କେଷ୍ଟ୍ରା ଏବଂ କୋଟପାଡ଼ରେ ଯେଉଁ ନୂତନ ଭାବରେ କଳାକାରମାନେ ଅଛନ୍ତି, ପ୍ରତିଭା ସମ୍ପନ୍ନ ବ୍ୟକ୍ତି ବିଶେଷମାନଙ୍କୁ ଏକତ୍ରିତ କରି ଅର୍କେଷ୍ଟ୍ରାର ଆୟୋଜନ କରାଯାଇଛି। ଆପଣମାନେ ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ଆପଣମାନଙ୍କର ମନୋରଞ୍ଜନରେ ଥିବା କାର୍ଯ୍ୟକ୍ରମରେ ଯୋଗଦାନ କରିବେ ଏବଂ ଆପଣଙ୍କର ସାହାଯ୍ୟ ସହଯୋଗ ଇଏ ଯାତ୍ରା କମିଟି କାମନା କରୁଛି। ଧନ୍ୟବାଦ, ଜୟ ହିନ୍ଦ। ତା ସାଥ ସାଥେ ମୀନା ବଜାରରେ ଏକ କାର୍ଯ୍ୟକ୍ରମ ଯାତ୍ରା କମିଟି ହାତକୁ ନେଇଛି, ଲୋକମାନଙ୍କର ମନୋରଞ୍ଜନ ପାଇଁ ମୀନା ବଜାର ଏବଂ ଲୋକ ନୃତ୍ୟ ନାଟକ। ଇଏ ସାହିର ଆମର ବାରଗଡ଼ ସାହିର, ଆମର ବଡ଼ଦୁଆର ସାହିର, କରଣ ସାହିର, ବେଲମା ସାହିର ଯେଉଁ ଇଚ୍ଛୁକ ଯୁବକମାନେ ନାଟକ ମଧ୍ୟ ଏକ ମନୋରଞ୍ଜନ ପାଇଁ ପ୍ରସ୍ତୁତ କରିଛନ୍ତି, ତାହା ମଧ୍ୟ ପରିବେଷଣ କରାଯିବେ। ଆପଣମାନେ ଶାନ୍ତି ଶୃଙ୍ଖଳାର ସହିତ ଉକ୍ତ ସବୁ କାର୍ଯ୍ୟକ୍ରମକୁ ମନୋରଞ୍ଜନ କରି ଆମକୁ ସାହାଯ୍ୟ ସହଯୋଗ କରିବେ ବୋଲି ମୁଁ ଆଶା କରୁଛି। ଧନ୍ୟବାଦ, ଜୟ ହିନ୍ଦ।
ମୁଁ ଦେବେନ୍ଦ୍ର ବୈଦ୍ୟ, ମା ଶୀତଳା ଠାକୁରାଣୀ ଟାଉନ୍ ପୂଜା କମିଟିର ଜଣେ ସଦସ୍ୟ।
କୁହନ୍ତୁ, ମାଆଙ୍କର ଆଜି ଯେଉଁ ଘଟଯାତ୍ରା ପ୍ରାରମ୍ଭ, ତା ବିଷୟରେ କିଛି କୁହନ୍ତୁ।
ମାଆଙ୍କର ଏ 3 ବର୍ଷକୁ ଥରେ ଶୀତଳା ଠାକୁରାଣୀଙ୍କର ଘଟଯାତ୍ରା ହୁଏ। ତାଙ୍କର ଜନ୍ମବେଦୀକୁ ଯାଆନ୍ତି। ଅତି ସୁନ୍ଦର ଭାବରେ ହଜାର ହଜାର ସଂଖ୍ୟାରେ ଲୋକ ଗହଳି ହୁଏ। ଲକ୍ଷାଧିକ ସଂଖ୍ୟାରେ ଏ ଯେଉଁ ସମାଗମ ହୁଏ, ମାଆଙ୍କର ଯେତିକି ଲୋକ ମାନସିକ କରିଥାନ୍ତି ତାହା ସବୁ ଫଳପ୍ରଦ ହୋଇଥାଏ। ସେଇଥିଲାଗି ତାଙ୍କର ଯେଉଁ ବିଶ୍ୱାସ ରହିଛି, ସେଇ ବିଶ୍ୱାସକୁ ଆଧାର କରି ଏ ଯାତ୍ରାଟା ଅତି ମାତ୍ରାରେ ସରଗରମ ହୋଇପାରିଥାଏ। ଆଉ ଏ ଯାତ୍ରାର ମୂଳ ହେଉଛି ମାଆଙ୍କର ଯେଉଁମାନେ ମାନସିକ ନେଇଥାନ୍ତି, ଘଟ ସ୍ଥାପନ କରିଥାନ୍ତି, କଳସ ଯାତ୍ରା ଲକ୍ଷାଧିକ ଲୋକଙ୍କୁ ନେଇକରି ହେଇଥାଏ। ଏଠି ଏସବୁ ଯାତ୍ରାକୁ ଅଧିକ ମନୋରଞ୍ଜନ କରିବା ପାଇଁ ଆମର ମୀନା ବଜାର ଏବଂ ତା ସାଙ୍ଗକୁ ବିଭିନ୍ନ ପ୍ରକାର ମନୋରଞ୍ଜନ କାର୍ଯ୍ୟକ୍ରମ ମଧ୍ୟ ରହିଛି। ମୁମ୍ବାଇ ଠାରୁ ଆରମ୍ଭ କରି ଗାଁ ଗହଳିର ପୁରପଲ୍ଲୀର ସମସ୍ତଙ୍କୁ ନେଇ ଏ କାର୍ଯ୍ୟକ୍ରମ ଯାକ ସବୁ ରକମର କାର୍ଯ୍ୟକ୍ରମର ରହିଛି ଏବଂ ଅତି ଆନନ୍ଦର ସହିତ ଲୋକ ଏହା ଉପଭୋଗ କରୁଛନ୍ତି ଏବଂ ସାରା ଭାରତବର୍ଷର ଲୋକ ଏଠି ମା ଶୀତଳା ଠାକୁରାଣୀଙ୍କର ପର୍ବକୁ ବହୁ ମାତ୍ରାରେ ବହୁ ଆଡ଼ମ୍ବର ସହିତ ଏହାକୁ ଆୟୋଜନ କରିଥାଏ ଏବଂ ସେମାନେ ଉପଭୋଗ ମଧ୍ୟ କରିଥାନ୍ତି। ମାଆଙ୍କର ପ୍ରଥମ ଦିନ ଆଜି ମାଆଙ୍କର ଆମର ମୂଳ ପୂଜକ ଭାବରେ ଏଠି ଟଙ୍କଧର ନାୟକ ସେ ଗୁଆ ଚାଉଳ ଦେଇ ନିମନ୍ତ୍ରଣ କରିଛନ୍ତି ବ୍ରାହ୍ମଣମାନଙ୍କୁ ଏବଂ ଏହି ଯାତ୍ରାର ପ୍ରାରମ୍ଭରେ ଘଟ ସ୍ଥାପନ କରାଗଲା। ଘଟ ସ୍ଥାପନ ଠାରୁ ବର୍ତ୍ତମାନ ମା ମହିଷାମର୍ଦ୍ଦିନୀ ପାଖକୁ ଯିବେ, ସାକ୍ଷାତ କରିବେ ଏବଂ ୟା ପରେ ପରେ ଆମର ସମସ୍ତ କାର୍ଯ୍ୟକ୍ରମ ଶୁଭାରମ୍ଭ ହେଇଯିବ, ଗାଁ ଯାତ୍ରାର ଗହଳି ଚାଲିବ। ଆଉ ଆଜିର କାର୍ଯ୍ୟକ୍ରମରେ ମୀନା ବଜାର ରହିବ। ସମସ୍ତ ଭକ୍ତମାନଙ୍କୁ ଅନୁରୋଧ କରିବି, ଏ ଅଞ୍ଚଳ ସମସ୍ତ ଅଧିବାସୀକୁ ଅନୁରୋଧ କରିବି, ଏ କମିଟିକୁ ସହଯୋଗ କରନ୍ତୁ, ସାହାଯ୍ୟ କରନ୍ତୁ ଏବଂ ଆଜିର କାର୍ଯ୍ୟକ୍ରମକୁ ସଫଳ ରୂପାୟନ କରନ୍ତୁ। ଧନ୍ୟବାଦ।
ରେଡ଼ି। ତ ମାଆଙ୍କର ଯାତ୍ରା ଏଇଠି ଚାଲିବ ଆମର ମାର୍ଚ୍ଚ 26 ଠାରୁ ଏପ୍ରିଲ 5 ପର୍ଯ୍ୟନ୍ତ। ତ ଦେଖିବାକୁ ବାକି ରହିଲା ଏପ୍ରିଲ 5 ପର୍ଯ୍ୟନ୍ତ ଆମର କେମିତି ଶାନ୍ତି ଶୃଙ୍ଖଳା ସହିତ ଏଇଠି ଘଟଯାତ୍ରା ପାଳନ ହେଉଛି। ତା ଭଗବାନ ଆମକୁ ମାତାଙ୍କର, ମା ଶୀତଳା ଠାକୁରାଣୀଙ୍କର କୃପାରୁ ଆମେ ଆନନ୍ଦିତ ଉଲ୍ଲାସରେ ଏଇଠି ପାଳନ କରିପାରିବା। ଓଡ଼ିଶାର ଏହି ପ୍ରସିଦ୍ଧ ଯାତ୍ରାକୁ ସମସ୍ତ ଭକ୍ତଗଣକୁ ଆମେ ସ୍ୱାଗତ କରୁଛୁ। କୋଟପାଡ଼ରୁ ଅଜୟ କୁମାର ମିଶ୍ର, ଫୋକସ୍।